ସୁହାଗର ଚିହ୍ନ ନୁହେଁ, ବରଂ ତୋ ପରାଜୟର ଚିହ୍ନ ରୂପେ ମୁଁ ତତେ ଦଉଛି। ଆରେ କେତେ ଥର ତତେ ମୁଁ ଚେତେଇଥିଲି, ହେଲେ ତୁ ମୋ କଥା ଟିକେ ବି ଶୁଣିଲୁନି। ଠିକ୍ ସମୟରେ ଚାଲି ଯାଇଥିଲେ ନା ତୁ ଆଜି ଏତେ ବେଜିତ ହେଇନଥାନ୍ତୁ। ହଉ ଛାଡ଼, ଏ ଘରର ଉତ୍ତରାଧିକାରୀ ଏବେ ମୋ ଗର୍ଭରୁ ଜନ୍ମ ହେବାକୁ ଯାଉଛି, ଆଉ ଜୀବନ ବାବୁ ବି ମୋର ହେବେ।
ସମ୍ପର୍କ ହାରି ଯାଇଛି ଆପା, ହେଲେ ମୁଁ ନୁହଁ। ଆଉ ତୁ ଯେତେ ବି ଚେଷ୍ଟା କର, ହେଲେ ମୋ ଭଲ ପାଇବାକୁ ହରେଇ ପାରିବୁନି। ସାନ ବାବୁ ଆଉ ମୋ ଭିତରକୁ ତୁ କେବେ ବି ଆସିପାରିବୁନି ଆପା। ତୁ ଯେତେ ବି ଚେଷ୍ଟା କର, ତୋର ସେତିକି ଔକାତ ନାହିଁ।
ତୁ ମତେ ଔକାତ ଦେଖାଉଛୁ? ହଁ, ରହ, ମୁଁ ତତେ ଦେଖାଉଛି। ପାଦରେ ଅଳତା ଲଗେଇକି ଆସିଥିଲୁ ନାଇଁ, ଏବେ ତୁ କାଚରେ ଚାଲିକି ଫେରିବୁ। ତେବେ ଯାଇ ତୁ ବୁଝିପାରିବୁ ତୁ ଯୋଉ କଷ୍ଟ ମତେ ଦେଇଥିଲୁ ସେଟା କଣ।
ମୁଁ ତତେ ଯୋଉ ଯନ୍ତ୍ରଣା ଦେଇଥିଲି ନା ଅପା, ସେଇ ସବୁ ଅଜାଣତରେ ଦେଇଥିଲି। ହେଲେ ତୁ ଯାହା କରୁଛୁ ସେଇ ସବୁ ଜାଣିକି ହୋସରେ ଥାଇକି କରୁଛୁ। ଅପା, ତୁ ମୋ ବଡ଼ ଭଉଣୀ, ବାପା ବୋଉଙ୍କ ପରେ ମୁଁ ତତେ ମୋର ସବୁ କିଛି ମାନୁଥିଲି। ହେଲେ ଏବେ ମୋ ମନରେ ତୋ ପ୍ରତି ଯୋଉ ମାନ ସମ୍ମାନ ଥିଲା ନା ଅପା, ସରିଗଲା ସେସବୁ। ଆଉ ମୁଁ ଏଇ କଥା ବି ଭଲ ଭାବରେ ଜାଣିଛି, ଯାହା ସବୁ ଏବେ ହେଲା ନା, ସେଇ ପଛରେ ତୋର ଆଉ ସାର୍ଙ୍କ ହାତ ଥିଲା। ହେଲେ ଦିନେ ନା ଦିନେ ସବୁ ସତ ନିଶ୍ଚୟ ଜଣା ପଡ଼ିବ, ଆଉ ସାନ ବାବୁଙ୍କ ମୋ ଉପରେ ଭରସା ବି ଫେରି ଆସିବ। ଆଉ ସେଇଦିନ ତୁ କାନ୍ଦିବୁ ଅପା। ଆଉ ସେଇଦିନ ମୁଁ ତୋ ଉପରେ ହସିବି।